ସଂଗଠନ କଥା କହିଲେ ମନମୋହନ ସାମଲ ଜଣେ ଦକ୍ଷ ସଂଗଠକ। ଯେମିତି ନୂଆ ଓ କାର୍ଯ୍ୟକ୍ରମ ଗୋଟିଏ ଜାଗାରେ ଗୋଟିଏ ଛତା ତଳେ ରହୁଥିଲା ସମସ୍ତ ଜିନିଷ, ଏଇଟା ଗୋଟେ କିଛି ବୁଝି ହେଉନି କେଉଁଟା କେଉଁ ସ୍କିମ୍ରେ। ଏପର୍ଯ୍ୟନ୍ତ ମୋହନ ମାଝୀ ସରକାର ସ୍ପଷ୍ଟ କରିନାହାନ୍ତି ଯେ କେତେ ମାଗିଥିଲେ। ଦେଖନ୍ତୁ, ବିଜୁ ଜନତା ଦଳ ସରକାର ସମୟରେ ସେମାନେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ, ନୂଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, କଲେଜରେ ଥିବା ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବା ପାଇଁ ସେ ଗୋଟେ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁଟା ଦ୍ୱାରା କି ସେମାନେ ଭାବୁଥିଲେ ଏଇଟା ଗୋଟେ ନୂଆ ଭୋଟ ବ୍ୟାଙ୍କ ଆମର କ୍ରିଏଟ୍ ହେବ, ମହିଳା ଭୋଟ ବ୍ୟାଙ୍କ ପରେ ଏଇଟା ଗୋଟେ ସେକେଣ୍ଡ ଭୋଟ ବ୍ୟାଙ୍କ ହେବ, ନୂଆ ଯୁବ ଭୋଟର୍ସ ଯେଉଁଟା କୁଆଡ଼େ ଡାଇଭର୍ଟ ହେବେନି। କିନ୍ତୁ ନିର୍ବାଚନରେ ତା'ର ବ୍ୟତିକ୍ରମ ଦେଖିବାକୁ ମିଳିଲା। ଆପଣ ଦେଖିବେ ନିର୍ବାଚନରେ ଆପଣ ନିଃସନ୍ଦେହ ବିଜୁ ଜନତା ଦଳ ଅଧିକ ଭୋଟ ପାଇଛି, କିନ୍ତୁ ସରକାର ସଂଖ୍ୟା ପାଇକରି ଭାରତୀୟ ଜନତା ପାର୍ଟି ସରକାର କରିଛି। ନିହାତି ଭାବରେ କେଉଁଠି ନା କେଉଁଠି ଯୁବକମାନଙ୍କ ପ୍ରତି ଯେଉଁ ଆକୃଷ୍ଟ କରିବା ପାଇଁ, ଯେଉଁ ମହିଳାମାନଙ୍କୁ ଆକୃଷ୍ଟ କାର୍ଯ୍ୟକ୍ରମ ସେମାନେ କରିଥିଲେ ଅତୀତରେ, ସେଇଟା କେଉଁଠି ନା କେଉଁଠି ଟିକେ ନିହାତି ଭାବରେ ଲୋକଙ୍କ ଦ୍ୱାରା ଲୋକ ତାକୁ ଭିନ୍ନ ଅର୍ଥରେ ମଧ୍ୟ ନେଇଛନ୍ତି। ତେଣୁ ସରକାର ଭାରତୀୟ ଜନତା ପାର୍ଟି ଏଠି କଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର କଲା ପରେ ନବୀନ ବାବୁ ପ୍ରଚଳିତ କରିଥିବା ଅନେକ ଯୋଜନାକୁ ସେମାନେ କାର୍ଯ୍ୟକାରୀ କରିଛନ୍ତି। ପ୍ରାୟତଃ ଯୋଜନା, ଅନେକ ଯୋଜନା କ'ଣ, ଅନେକ ଯୋଜନା ମାନେ ପାଖାପାଖି ସମସ୍ତ ସ୍କିମ୍ ବା ଯୋଜନାକୁ ସେମାନେ ଗୋଟେ ଅଧେକୁ ଛାଡ଼ିଦେଲେ ନାମକରଣ କରିକି ନୂଆ ନାଁ ବୋଲି କରିଛନ୍ତି। କିନ୍ତୁ ଯେଉଁ ନୂଆ ଓ ଗୋଟେ ସିଙ୍ଗିଲ୍ ଅମ୍ବ୍ରେଲା ତଳେ ଯେଉଁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ, ବୃତ୍ତିଠୁ ଆରମ୍ଭ କରି ଅନ୍ୟାନ୍ୟ ଏକାଡେମିକ୍ ଡେଭଲପମେଣ୍ଟ ଯେଉଁ ଗୋଟେ ସ୍କିମ୍ କରାହେଇଥିଲା, ସେଭଳି କିଛି ଗୋଟେ କନସର୍ନ ମାନେ ଗୋଟାଏ ଅମ୍ବ୍ରେଲା, ଗୋଟେ ଛତା ତଳେ ସେମିତି କିଛି ନୂଆ କାର୍ଯ୍ୟକ୍ରମ ବର୍ତ୍ତମାନ ସରକାରଙ୍କଠୁ ଆମେ ଦେଖିବାକୁ ପାଇଲୁ ନାହିଁ। ହଁ, କେତେକ ବୃତ୍ତି ଜାରି ରଖିଛନ୍ତି, କେତେକ ବୃତ୍ତିର ନାମକରଣ ପରିବର୍ତ୍ତନ କରିଛନ୍ତି। ସେଇ ବୃତ୍ତି ଗୁଡ଼ିକ କ'ଣ, କେଉଁ ବିଭାଗ ସହିତ ଜଡ଼ିତ, ସେଇ ଜିନିଷ ଗୋଟିଏ ଜାଗାରେ ଯେମିତି ନୂଆ ଓ କାର୍ଯ୍ୟକ୍ରମ ଗୋଟିଏ ଜାଗାରେ ଗୋଟିଏ ଛତା ତଳେ ରହୁଥିଲା ସମସ୍ତ ଜିନିଷ, ଏଇଟା ଗୋଟେ କିଛି ବୁଝି ହେଉନି କେଉଁଟା କେଉଁ ସ୍କିମ୍ରେ। ହଁ, ତେଣୁ ଛାତ୍ର ଯୁବକଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ବିଶେଷ କରି ଖାସ କରି ସେମିତି ଗୋଟେ ସ୍ୱତନ୍ତ୍ର ଯୋଜନା କିଛି ସ୍କିମ୍ ବା ରାଜ୍ୟ ସରକାର ଏବେ ବଜେଟରେ କରିନାହାନ୍ତି। ହୁଏତ ତାକୁ ସ୍କାଟର କରିକିରି ବିଭିନ୍ନ ବୃତ୍ତି ଫୃତ୍ତି କରିକିରି ସେ ତ କରିଥିବେ, ସେ ଅଲଗା କଥା। କିନ୍ତୁ ନୂଆ ଓ ଭଳିଆ ଯେମିତି ନୂଆ ଓ ଗୋଟିଏ ଛତା ତଳେ ସମସ୍ତ ବିଭିନ୍ନ ଯୋଜନାକୁ ମିଶାଇଥିଲେ, ଏତେ ସେଇଟା ନାହିଁ। ତେଣୁ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ବା ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ଅଛି କ'ଣ ନାହିଁ, ବର୍ତ୍ତମାନ ବି ଆମେ ସମସ୍ତେ ଅନ୍ଧାରରେ। ଆଗକୁ ଜଣାପଡ଼ିବ, ସରକାରଙ୍କର ବିଜ ସ୍କାଟର କଲା ପରେ, ସବିଶେଷ ତଥ୍ୟ ଆସିଲା ପରେ ଜଣାପଡ଼ିବ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କର କେଉଁ ଯୋଜନା ଅଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, ବିଜେପି ଏଇ ଯେଉଁ ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କୁ ବିସ୍ମିତ କରିକିରି କ୍ଷମତାକୁ ଆସିଛି। ହଁ, ଅନେକ ସ୍ଥାନରେ ଆପଣ ଦେଖିବେ ଭୋଟ ବିଜେଡ଼ି ଅଧିକ ନେଇଛି, କିନ୍ତୁ ସଂଖ୍ୟା ପାଇଛି ଅଧିକ ବିଜେପି। ହଁ, ସଂଖ୍ୟା ପାଇକରି ସରକାର କରିଛନ୍ତି। ସେମାନେ ନିଶ୍ଚିତ ଭାବରେ ସ୍ୱୀକାର କରିବେ ଯେ ତାଙ୍କର ଦଳୀୟ ସଂଗଠନ ବିଭିନ୍ନ ଜାଗାରେ ଏପର୍ଯ୍ୟନ୍ତ ବି ସେତିକିଟା ସଂଗଠିତ ନୁହେଁ। ବହୁତ ଜାଗାରେ ଭଲ ଅଛି, ଆଉ କେତେକ ଜାଗାରେ ତାଙ୍କ ସଂଗଠନକୁ ମଜବୁତ କରିବାର ଆବଶ୍ୟକତା ଅଛି। ଯେହେତୁ ଯେଉଁଥିପାଇଁ କି ସାଙ୍ଗଠନିକ ସ୍ଥିତି ମଜବୁତ ନଥିଲା ବୋଲି ବିଗତରେ ଏତେ କ୍ୟାମ୍ପେନ୍ ନେଇକରି ମଧ୍ୟ ମିଶନ 100 କୋଟି ଏଇ ଯେଉଁ କରୁଥିଲେ ସବୁ ସେ ଫେଲ୍ ମାରୁଥିଲା। ତେଣୁ ସେମାନେ ଯେହେତୁ ଏବେ ଜିତିଗଲେ, ଗୋଟେ ଜିନିଷ ସଫଳତା ପାଇବାଟା ଯେତିକି ବଡ଼ କଥା ନୁହଁ, ସଫଳତାକୁ ଜାରି ରଖିବାଟା ହେଉଛି ସବୁଠୁ ବଡ଼ କଥା। ଏବେ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ସାଙ୍ଗଠନିକ ଦକ୍ଷତାକୁ କେମିତି ବୃଦ୍ଧି କରିବ। ନିହାତି ସେମାନେ ଯେହେତୁ ସରକାରରେ ଅଛନ୍ତି, ମନମୋହନ ସାମଲଙ୍କ ଭଳି ଜଣେ ଦକ୍ଷ ସଂଗଠକ, ସଂଗଠନ କଥା କହିଲେ ମନମୋହନ ସାମଲ ଜଣେ ଦକ୍ଷ ସଂଗଠକ, ସେ ସଭାପତି ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେ ସଂଗଠନ ସମ୍ପାଦକ ମାନସ ସମସ୍ତେ ମିଶିକିରି ନିହାତି ଭାବରେ ସଂଗଠନକୁ ବ୍ୟାପକ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ପଞ୍ଚାୟତ ଇଲେକ୍ସନରେ, ପଞ୍ଚାୟତି ଇଲେକ୍ସନରେ, ବିଗତ ନିର୍ବାଚନରେ ପଞ୍ଚାୟତ ହେଉ ଅର୍ବାନ ହେଉ, ବିଜେଡ଼ିର ଦବଦବା ଥିଲା। ତେଣୁ ସେଇ ଦବଦବା ଏବେ ବି ଅଛି, ବିଭିନ୍ନ ଜାଗାରେ ଅଛି। ଏବେ ଦେଖିବେ କନ୍ଧମାଳରେ ଗୋଟେ ଯେଉଁ ଫୁଲବାଣୀରେ ବର୍ତ୍ତମାନ ବିଜେପିର ଯିଏ ଚେୟାରମ୍ୟାନ୍ ଥିଲେ ତାଙ୍କୁ ହଟେଇକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବକୁ ହଟେଇଲେ। ତେଣୁ ବିଭିନ୍ନ ପୌରାଞ୍ଚଳରେ ହେଉ ବା ପଞ୍ଚାୟତ ସ୍ତରରେ ହେଉ, ପଞ୍ଚାୟତିରାଜ ବ୍ୟବସ୍ଥାରେ ଭାରତୀୟ ବିଜୁ ଜନତା ଦଳ ଏବେ ବି ଦବଦବା ରହିଛି। ତେଣୁ ସେଇ ଯଦି ସେପଟେ ବିଜେଡ଼ି ମଧ୍ୟ ଚେଷ୍ଟା କରିବ ତା ସଂଗଠନକୁ ସକ୍ରିୟ ରଖିବା ପାଇଁ, ଆଗକୁ କ୍ରିୟାଶୀଳ କରିବା ପାଇଁ। ତେଣୁ ଏପଟେ ଯେହେତୁ ବିଜେପି ସରକାର ଅଛି, ସେ ନିହାତି ଭାବରେ ବର୍ତ୍ତମାନ ତାର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକ କରୁଛି। ସରକାର ତାଙ୍କର ଯୋଜନା ତାଙ୍କ ବାଟରେ କରିବେ, ସରକାର ତାଙ୍କ କାମ କରିବେ। ସଂଗଠନକୁ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଅଧିକ କ୍ରିୟାଶୀଳ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛି। କାରଣ ସେମାନଙ୍କର ନିହାତି ଭାବରେ କଡ଼ା ଟକ୍କର ହଁ, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ସେମାନେ ସାମ୍ନା କରିବେ। ଆଉ କଂଗ୍ରେସ ମଧ୍ୟ ଗୋଟେ ଫୋର୍ସ ହେଇକରି ମଧ୍ୟ ଧୀରେ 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 ଏମର୍ଜ କରୁଛି। କଂଗ୍ରେସର ଗ୍ରହଣୀୟତାକୁ ମଧ୍ୟ ଆମେ କେହି ଅସ୍ୱୀକାର କରିପାରିବା ନାହିଁ। ଗ୍ରାମ୍ୟ ସ୍ତରରେ, ବିଭିନ୍ନ ଜିଲ୍ଲାରେ, ସବୁ ଜିଲ୍ଲାରେ ଯଦିଓ ନାହିଁ, ବିଭିନ୍ନ କେତେକ ଜିଲ୍ଲାରେ। ତେଣୁ ଏ ସମସ୍ତକୁ ଦୃଷ୍ଟିରେ ରଖିକି, ବିଜୁ ଜନତା ଦଳର ସ୍ଥିତିକୁ ଲକ୍ଷ୍ୟ କରିକି ଭାରତୀୟ ଜନତା ପାର୍ଟି ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଛି। ନିହାତି ଭାବରେ ସେମାନେ ସେମାନଙ୍କ ସଂଗଠନକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ପୂର୍ବରୁ ବଳିଷ୍ଠ କରିବେ। ନା, ଦେଖନ୍ତୁ, ବଜେଟ୍ ପରେ ଯେଉଁ ବିଭିନ୍ନ ମହଲରୁ ସମାଲୋଚନାକୁ ଦେଖିକିରି ସେମାନେ ବିଭିନ୍ନ ରାଜ୍ୟରେ କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶାକୁ ଯେହେତୁ ଓଡ଼ିଶା ଗୋଟେ ଡବଲ ବୋନାଞ୍ଜା ଦେଇଥିଲା ବିଜେପିକୁ, ଡବଲ ପୁରସ୍କାର ମାନେ ରିୱାର୍ଡ଼ ଦେଇଥିଲା, ରାଜ୍ୟରେ ସରକାର ଓ କେନ୍ଦ୍ରରେ 20ଟା ରାଜ୍ୟସଭା ଲୋକସଭା ସାଂସଦ ଦେଇଛି। ତେଣୁ ଓଡ଼ିଶା ଟିକେ ଅଧିକ ଆଶା କରୁଥିଲା, ଲୋକମାନେ ଓଡ଼ିଶାରେ ଅଧିକ ଆଶା କରୁଥିଲେ। କିନ୍ତୁ କେତେ କ'ଣ ପାଇଛି, ବିଭିନ୍ନ ଯେମିତି ଆନ୍ଧ୍ରକୁ ବିହାରକୁ ଯେମିତି ସ୍ୱତନ୍ତ୍ର ପ୍ୟାକେଜ୍ ହେଲା ବା ବିଭିନ୍ନ ବନ୍ୟା ପ୍ରପୀଡ଼ିତ, ବାତ୍ୟା ପ୍ରପୀଡ଼ିତ ରାଜ୍ୟକୁ ଯେମିତି ପ୍ୟାକେଜ୍ କରାଗଲା, ଓଡ଼ିଶାକୁ ମିଳିନି। ହଁ, ତେଣୁ ଲୋକମାନେ ଟିକେ ଯେଉଁ ଅସନ୍ତୋଷ ମନ ଭିତରେ, ତେଣୁ ସେ କାଲି ମନ ଓଡ଼ିଶାବାସୀଙ୍କୁ ବୁଝେଇବା ପାଇଁ ସେ କାଲି ପ୍ରେସ୍ ମିଟ୍ଟି କରିଛନ୍ତି। ସେ ଯେଉଁ କହିଛନ୍ତି 5 ଗୁଣ ଯାହା ମାଗିଥିଲା 5 ଗୁଣ, ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଏପର୍ଯ୍ୟନ୍ତ ମୋହନ ମାଝୀ ସରକାର ସ୍ପଷ୍ଟ କରିନାହାନ୍ତି ଯେ କେତେ ମାଗିଥିଲେ, ଓଡ଼ିଶା କେତେ ମାଗିଥିଲା ଏପର୍ଯ୍ୟନ୍ତ ଜଣା ନାହିଁ। କାରଣ ସେମାନେ ସରକାରକୁ ଆସିବାର ତ ଏବେ ଅଳ୍ପ ଦିନ ହେଲା। ତେଣୁ ଓଡ଼ିଶା କେତେ ମାଗିଥିଲା, ଆପଣ କହିବେ ଅଧିକ ଆସିଛି, କେଉଁ ଦୃଷ୍ଟିରୁ ଅଧିକ ଆସିଥିବ? ସେ ପର୍ଯ୍ୟଟନକୁ ଯେଉଁ ଦେବା ପାଇଁ କହୁଛନ୍ତି କେତେ ଆସିବ, ଏ ପର୍ଯ୍ୟଟନକୁ କେତେ ଦେବେ ସେଇଟା ବି ସ୍ପଷ୍ଟ କରିନାହାନ୍ତି। ବୁଝିପାରୁଛନ୍ତି ତ? ବୈଜୟନ୍ତ ପଣ୍ଡା କହୁଛନ୍ତି ଯଦି 5 ଗୁଣ ଆସିଥିବ, ସେଇଟାକୁ ମୁଁ ମନା କରୁନି, ଅସ୍ୱୀକାର କରୁନି, କିନ୍ତୁ ଓଡ଼ିଶା କେତେ ମାଗିଥିଲା ସେଇଟା ବି ଦେଖିବାକୁ ପଡ଼ିବ। ଆପଣଙ୍କର ଅନ୍ୟ ରାଜ୍ୟ ଭଳି ସ୍ୱତନ୍ତ୍ର ପ୍ୟାକେଜ୍, ସ୍ୱତନ୍ତ୍ର ବ୍ୟବସ୍ଥା ଯେହେତୁ ଓଡ଼ିଶା ପାଇଁ ନାହିଁ, ଓଡ଼ିଶା ଟିକେ ମନଉଣା କରିବା ସ୍ୱାଭାବିକ। ତେଣୁ ବୈଜୟନ୍ତ ବାବୁ କାଲି ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଓଡ଼ିଶାବାସୀଙ୍କୁ ଯେ କେନ୍ଦ୍ର ସରକାର ସବୁ ଦେଉଛନ୍ତି, ଦେଇଛନ୍ତି। ଆପଣ ଦେଖିବେ ଟିକସରେ ଆମର ଅଧିକ ପାଇଛେ ଆମେ, ଯେଉଁ ଟିକସ ବାବଦରେ ଆମେ ଅଧିକ ପାଇଛେ ସେଇଟା କେବଳ ଆମ ପାଇଁ, ଆମେ ଯେଉଁ ଆମର ଯେଉଁ ଟିକସ ଆମେ ଦେଇଥିଲୁ ବା ଆମର ଯେଉଁ ବିଭିନ୍ନ ଦ୍ରବ୍ୟ ଯାଇଥିଲା ସେ ବାବଦରେ ଆମେ ଅଧିକ ଅଂଶଧନ ଭାବରେ ପାଇଛେ। ହଁ, କିନ୍ତୁ 5 ଗୁଣଟା ସେଇଟା ବୈଜୟନ୍ତ ବାବୁ ଯଦି କହୁଛନ୍ତି ତାହେଲେ କେନ୍ଦ୍ର ସରକାର ଦେଇଥିବେ, କିନ୍ତୁ ମୋହନ ମାଝୀ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ କେତେ ମଗା ଯାଇଥିଲା କେନ୍ଦ୍ରକୁ।